ଇବ୍ ନଦୀର କନାକୁଣ୍ଡଠାରେ ପୁଣି ଭାସିଗଲେ ଦୁଇ ଯୁବକ। କନାକୁଣ୍ଡ ଏକ ଦର୍ଶନୀୟ ସ୍ଥଳ ହୋଇଛି ଏବଂ ସେଠାକୁ ପ୍ରତିଦିନ ଦେଖିବା କି ଶତାଧିକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଯେତେବେଳେ 1ରୁ 1:30 ମଧ୍ୟରେ ତିନି ଜଣ ଯୁବକ ଗାଧଉଥିଲେ ଏବଂ ଜଣେ ଦେଖିବା କି ପହଁରି ପହଁରି ପଳେଇ ଆସିଥିଲେ, କିନ୍ତୁ ଆଉ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଯେହେତୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ସେ ଦୃଶ୍ୟ, ପ୍ରଖର ସ୍ରୋତ ଅଧିକ ରହିଛି ଏବଂ ଦୁଇ ଜଣ ଏବେ ବି ନିଖୋଜ। ଦୁଇ ଯୁବକ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାସୱାନ ଏବଂ ଜୟ ନାରାୟଣ ପାତ୍ର ବୋଲି ଜଣାପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, କିନ୍ତୁ ଏବେ ବି ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ପୂର୍ବରୁ ମଧ୍ୟ ବାରମ୍ବାର ସେଠାରେ ଅଘଟଣା ମଧ୍ୟ ଘଟିଛି। କିଛି ଦିନ ପୂର୍ବରୁ ପାଣିରେ ଭାସି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଦେଖିବା କି ସେଠାରେ ଅଘଟଣ ଘଟୁଛି। ପ୍ରଶାସନ ପକ୍ଷରୁ କୌଣସି ସୂଚନା ଫଳକ ଲଗାଯାଉ ନାହିଁ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଯେତେବେଳେ ବୁଲିବାକୁ ଆସୁଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ଏବଂ ୟାର ଭିତରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଯେହେତୁ ପ୍ରବଳ ପାଣି ଅଛି, ତା ସହିତ ପ୍ରଖର ସ୍ରୋତ ଏବଂ ପୁରା ଟିମ୍ଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ। ସୁଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ସୁଜିତ, ବର୍ତ୍ତମାନ ଦୁଇ ଯୁବକଙ୍କର କୌଣସି ପତା ମିଳିଲାଣି କି? ଗ୍ରାଉଣ୍ଡର ଦୃଶ୍ୟ ଟିକେ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାନ୍ତୁ ଏବଂ ପାଣିର ସ୍ରୋତ ମଧ୍ୟ ଆମେ ଦେଖିପାରୁଛୁ ପ୍ରଖର ମଧ୍ୟ ରହିଛି। କେମିତି ଚାଲିଛି ପୁରା ସର୍ଚ୍ଚ ଅପରେସନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ରହିଛୁ, ବର୍ତ୍ତମାନ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳରେ ଏଇଟା କନାକୁଣ୍ଡ ଯେଉଁ କୁହାଯାଉଛି, କନାକୁଣ୍ଡ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଗୋଟେ ରହିଛି, ଯେଉଁ ଜାଗାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଯଦି କହିବା, ଏ ଜାଗାକୁ ବର୍ତ୍ତମାନ ଦୁର୍ଘଟଣା ଜୋନ୍ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ଅନେକ ପର୍ଯ୍ୟଟକ ରହିଛନ୍ତି ଯିଏକି କଥା ନ ମାନିକି ସେ ଭିତରକୁ ପଳେଇ ଯାଉଛନ୍ତି, ଯାହାଫଳରେ ଅନେକ ଅଘଟଣ ମଧ୍ୟ ଘଟିଯାଉଛି। ଦେଖନ୍ତୁ, ଏ ଜାଗାରେ ପୂର୍ବରୁ 6 ଜଣଙ୍କର ଜୀବନ ଯାଇଛି, ଆଜି 2 ଜଣ ଯୁବକ ନିଖୋଜ ଅଛନ୍ତି। ଦେଖନ୍ତୁ, ଯେଉଁ 3 ଜଣ ସାଙ୍ଗ ରହିଥିଲେ, ସେମାନେ ଗୋବିନ୍ଦପୁରର ଯେଉଁ ରହିଛନ୍ତି, ସେମାନେ 3 ଜଣ ଏ ଜାଗାକୁ ବୁଲିବାକୁ ଆସିଥିଲେ ଓ ଯେତେବେଳେ ଏଠାରେ ଗାଧୋଇବା ପାଇଁ ସେମାନେ ଭିତରକୁ, ନଦୀ ଭିତରକୁ ଯାଇଥିଲେ, ସେତେବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା ଓ 3 ଜଣ ଯାକ ଭାସି ଯାଇଥିଲେ। ତ ଯେତେବେଳେ ଭାସି ଯାଇଥିଲେ, ଜଣେ ଯେହେତୁ ପହଁରା ଜାଣିଥିଲେ, ସେ ପଥରକୁ ଧରି ସେ ବାହାରକୁ ବାହାରି ଯାଇଥିଲେ ଓ ଯେଉଁ 2 ଜଣ ରହିଛନ୍ତି, 2 ଜଣ ସେ ନଦୀ ଭିତରେ ହିଁ ତାଙ୍କୁ ଭସେଇ ନେଇଯାଇଥିଲା। ତ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ପାଖାପାଖି 5 ଘଣ୍ଟା ହେଲାଣି ସର୍ଚ୍ଚ ଅପରେସନ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ବର୍ତ୍ତମାନ ସେ 2 ଜଣ ଯୁବକଙ୍କର ମିଳିପାରି ନାହିଁ। ତ ଦେଖନ୍ତୁ, ଯେଉଁ 3 ଜଣ ଯୁବକ ଥିଲେ, ସେ ଯେଉଁ ଯୁବକ ବାହାରକୁ ପଳେଇ ଆସିଥିଲେ, ତାଙ୍କର ପ୍ରତିକ୍ରିୟା। ସାର୍, ଆପଣ କେତେବେଳେ ଆସିଥିଲେ ଆଉ କ'ଣ ହେଇଥିଲା ଦୁର୍ଘଟଣା, କେମିତି ହେଇଥିଲା?
ଆମେ ଯାଉଥିଲୁ ଆଜ୍ଞା ସୁନ୍ଦରଗଡ଼କୁ ମାର୍କେଟିଂରେ। ତ ମଝାରେ ପ୍ଲାନ୍ ହେଲା କି ସିଆଡ଼ୁ ସୁନ୍ଦରଗଡ଼ ତ ଯାଉଛୁଁ, ଟିକେ କାନକୁନ୍ଦ ବୁଲିବାକୁ ଆସି ପଡ଼ୁ। ତ ସିଆଡ଼ୁ ସବୁ ଜାଗାକି ଆସିଲୁ କାନକୁନ୍ଦକୁ। ତ ଏଇଠି ଆସିଲୁ, ଟିକେ ଦେଖିଲୁ, ବୁଲିଲୁ, ଗାଧୋଇବାକୁ ମନ ଲାଗେ, ଗାଧେଇଲୁ। ଗାଧେଇଲା ବାଦ ସେନୁ ଗୋଟେ ତ ପହଁରି ଜାଣିନି, ତ ମନା କଲୁ ଆମେ ସବୁ କି ଯାଉନି ଏତ୍କି ଦୂର କି ଦୁଇଟା ସାଙ୍ଗ ଥିଲୁ। ଆଗଆଡ଼େ ଗଲୁ ବେଲେ ଟିକେ ବାଡ଼ ହାଲକା ହାଲକା ହେଉଥିଲା। ତ ସେଇଠି ଗୋଟେ ତାର ସାଙ୍ଗ ଆଉ ଗୋଟେ ଯେଉଁ ଆମର ସାଙ୍ଗେ ଥିଲା, ତାକୁ ଧରିଲା ଆଉ ଚଲ ଟିକେ ଆଗକୁ ଗାଧୋଇବାକୁ ଆସିବା କହିଲା, ଆଉ ମୁଁ ପଛରେ ଥିଲି। ତ ସେ ତାକୁ ନେଇକି ଗଲା ବେଲେ ସେଟା ଉଡ଼େଇ ନେଇଗଲେ, ତାଙ୍କୁ ବାଡ଼ ନେଇଗଲା। ତ ସେ କିଲେଇଲା, ତ ମୁଁ ଡେଇଦେଲି, ମୋତେ ବି ନେଇଯାଉଛି। ତ ମୁଁ ନେଇଯାଉଛି ହେଲେ ମୁଁ ଧରି ପକାଇଲି, ଗୋଟେ ଗଛକୁ ଧରି ପକାଇଲି, ତ ତାକୁ ଦୁଇଟାକୁ ନେଇକି ପଳେଇଗଲା।
ତ କେତେବେଳର ଘଟଣା?
ଏଇଟା ହେଉଛି ଆଜ୍ଞା ଦେଢ଼ ପାଖ 1-1.5 ବଛର।
ତ ଯେତେବେଳେ ଇଏ ଦେଲେ, ତ ପରିବାର ଲୋକେ ଖବର ଦେଇଥିଲେ କି?
ହଁ, ମୁଁ କୋସିସ କଲି ମଧ୍ୟ, ସେ ତ ପଳେଇଗଲେ। ତାର ବାଦ ଆଗକୁ ଗଲି ମୁଁ, ଆଉ 1-1.5 କିଲୋମିଟର ଗଲି ଖୋଜିବା ପାଇଁ, ଚିଲ୍ଲାଇଲି, ନ ପାଇଲି। ହେଲେ ଫେର୍ ସେଇଠି ରିଟର୍ଣ୍ଣ ଆସିଲେ। ଯେଉଁ ଆମେ ମୋବାଇଲ ଫୋବାଇଲ ଛାଡ଼ିଦେଲୁ, କପଡ଼ା ଲତା, ମୋବାଇଲ ଧରିକି କଲ୍ କଲୁ ଘର ତାର ମାନେ ତା ଭାଇଙ୍କୁ କଲ୍ କଲୁ ପହିଲା।
ସାର୍, ଦେଖନ୍ତୁ, ଏଇ ଜାଗାରେ ଅନେକ ଗୁଡ଼ିଏ ଅଘଟଣ ଘଟୁଛେ, ଆପଣ କେମିତି ଦେଖୁଛନ୍ତି ତାକେ? ବାରମ୍ବାର କହିଲା ପରେ ବି ଯେହେତୁ ପର୍ଯ୍ୟଟକ ମାନେ ନି ମାନବାର।
ଏଠାରେ ଦେଖୁନ୍, ବହୁତ ପର୍ଯ୍ୟଟନ ଏଠାରେ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖି ସାରିଲା ବାଦରେ ତାଙ୍କୁ କ'ଣ ଭାବିତ ହେଇଯାଉଛି ଯେ ସେ ଗାଧୋଇବା ପାଇଁ ବି ପଶି ଯାଉଛନ୍ତି। କିନ୍ତୁ ଏତେ ଡେଞ୍ଜର ଜାଗା, ମୁଁ ତ କହିବି ଏଟାକୁ ମାନେ ପ୍ରଶାସନ ବନ୍ଦ କରିବା ପାଇଁ। କିନ୍ତୁ ବହୁତ ଗୁଡ଼ିଏ କହୁଛନ୍ତି ବହୁତ ପର୍ଯ୍ୟଟକ ଜାଗା, ଏଇଟା ବନ୍ଦ ହେବନି, କିନ୍ତୁ ବନ୍ଦ ନହେଲେ ବି ବହୁତ ଏତ୍କି ଡେଞ୍ଜର ଅଛି ଯେ ସେଟା ମାନେ କିଛି ବ୍ୟାରିକେଡ଼ ହିସାବରେ ଦଉନ୍ କି କିଛି ସିକ୍ୟୁରିଟି ରଖୁନ୍। କାହିଁକି ଛୋଟ ଛୋଟ ପିଲାମାନେ ଭାବୁତ ହେଇଯାଉଛନ୍ତି ଆଉ ସେଲ୍ଫି ନେବା ପାଇଁ ଆସିଯାଉଛନ୍ତି, ଆଉ ସେଲ୍ଫି ଚକ୍କରରେ, ଗାଧୋଇବା ଚକ୍କରରେ ପୁରା ଭାସି ଯାଉଛନ୍ତି। ବହୁତ ବଡ଼ ଡେଞ୍ଜର ଜାଗା ଏଇଟା।
ତ ଦେଖନ୍ତୁ, ନିହାତି ଭାବରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ମୁଁ ବର୍ତ୍ତମାନ ଆଉ ଟିକେ ଭିଜୁଆଲ କିଛି ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ପିଲାମାନେ ଗାଧୋଇବା ପାଇଁ ତଳକୁ ଯାଇଥିଲେ ଓ ଭାସି ଯାଇଥିଲେ। ତ ଏଟା ହେଉଛି ଯେଉଁ ପର୍ଯ୍ୟଟନ ସ୍ଥଳୀ କୁହାଯାଉଛି, ଯେଉଁ କନାକୁଣ୍ଡ ରହିଛି ପର୍ଯ୍ୟଟନ ସ୍ଥଳୀ କୁହାଯାଉଛି, ଏଠାକୁ ଅନେକ ପର୍ଯ୍ୟଟକ।
ବାରମ୍ବାର ଦେଖିବା କି ସୁଜିତ, ସେଠି ଅଘଟଣ ଘଟୁଛି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନି ଏବଂ ସୂଚନା ଫଳକ ଲାଗିବା କଥା କମ ସେ କମ, କାହିଁକି ନା ପୂର୍ବରୁ 6 ଜଣଙ୍କର ଜୀବନ ମଧ୍ୟ ଯାଇଛି। କାହିଁକି ନା ବାରମ୍ବାର ଯେତେବେଳେ ଅଘଟଣ ଘଟୁଛି ପ୍ରଶାସନ କିଛି ପଦକ୍ଷେପ ନେବା କଥା ଏବଂ ପ୍ରଶାସନ ନେଉନି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ମଧ୍ୟ ହେଉଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ସୁଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ।